ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତ୍ ଜ୍ୟୋତି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ। ଆଜି ମୋର ଫାଷ୍ଟ ସୁଦଶା ବ୍ରତ। ଆମେ ଯିବୁ ମନ୍ଦିରକୁ। ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଏଠି ଦେଖନ୍ତୁ ମୋ ହଜବେଣ୍ଡ। ଇଆଡ଼ିକେ ଆସିଲ ଟିକେ। ସେ ତାଙ୍କର ମୋବାଇଲ ଲେଖାରେ ବିଜି ଅଛନ୍ତି। ଆମେ ଏବେ ମନ୍ଦିରକୁ ଯିବୁ। ଚାଲନ୍ତୁ ମନ୍ଦିରକୁ ଯିବା।
ଏବେ ଆମେ ମନ୍ଦିରକୁ ବାହାରିଲୁ। ମନ୍ଦିରରେ ଟିକେ ସମୟ ପରେ ପହଞ୍ଚିଯିବୁ। ଦେଖନ୍ତୁ, ଏଠି ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର, ତା ପାଖରେ ଲକ୍ଷ୍ମୀ ମନ୍ଦିର ଅଛି। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିରକୁ। ଫାଷ୍ଟ ଜଗାଙ୍କୁ ଦର୍ଶନ କରିବା, ତାପରେ ଯିବା ଲକ୍ଷ୍ମୀ ମନ୍ଦିରକୁ। ସେଇଠି ଆମର ସୁଦଶା ବ୍ରତର ସବୁ ପୂଜା କରିବେ ପୂଜାରୀ। ଦେଖନ୍ତୁ। ଏବେ ଆମର ପୂଜା ସରିଲା, ଆମେ ଘରକୁ ବାହାରିଲୁ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଜ୍ୟୋତି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଏଇଠି ପରିବା କଟା ଚାଲିଛି, ରୋଷେଇ ଆରମ୍ଭ। ଏଇଟା କ'ଣ ହଉଛି?
ଏଇଟା ପରିବା ଟିକେ କଟା ହଉଛି, ଡାଲମା ହବ। ତାପରେ ଆଜି ଆମ ପାଇଁ ପରଟା କରାହବ। ଅରୁଆ ଯଦି ଖାଇବୁ କରାହବ, ନହେଲେ ନାହିଁ ଆଉ।
ଟିକେ ଫୁଲକୋବି ଟିକେ ଭାଜ।
ହଁ। ଆଉ କଣ ପେଜ ଅର୍ଡର ଦିଅ। ଆଜି ଯାହା କହିବ କରାହବ ପରା।
ହଁ, ଫୁଲକୋବି ଟିକେ ଫୁଲକୋବି ଭଜା ହବ, ଆଉ ଯୋଉ ପାଣି ଆଳୁ ଅଜା ନେଇକି ଆସିଛନ୍ତି, ସେ ଆଉ ପାଣି ଆଳୁ ଟିକେ ବେସର ଭଜା ହବ।
ବ୍ରତ କରୁଛି ଆଉ ମୁଁ ତମ ପାଇଁ ଏଇଠି ପାଣି ଆଳୁ କହୁଛ, ଦେଖିକି ମୁଁ ବୋଉକୁ ପଚାରିକି ଭାଜିବି ନା ଏମିତି ଆଜି ଭାଜନ୍ତି ନା ଭାଜନ୍ତି?
ଭାଜନ୍ତି, ଭାଜନ୍ତି। ଆରେ ଭଗବାନ କଣ କହିଛନ୍ତି ଉପାସ କର ବୋଲି?
ତମେ ଜାଣିଛ?
ଆଁ? ଆରେ ପାଣି ଆଳୁ କିଲୋ ଜାଣିଛ ନା ନାଇଁ? କାଲି 80 ଟଙ୍କା କହିଲା ମାର୍କେଟରେ। ଗୋଟେ ଜାଗାରେ କହିଲା 70, ଗୋଟେ ଜାଗାରେ କହିଲା 60। ମୁଁ କହିଲି ତାମାନେ ତମର ଆଣିଛନ୍ତି ମାନେ ମାଗଣାରେ ଆମେ 2 କିଲୋ ପାଇଗଲେ।
ଆଉ କଣ?
କି କଥା!
ଆଉ ମଜା ତାଙ୍କ ନାତୁଣୀ ଛୁଆ ଖାଇବେ ବୋଲି ପରା ଆଣିଛନ୍ତି।
ହଁ, କି କଥା! ଆମର ମାଗଣାରେ ବର୍ତ୍ତମାନ 2 କିଲୋ ଆଉ ପାଣି ଆଳୁ ମିଳିଗଲା ନା ନାଇଁ?
ମୁଁ ଖାଉନି। ଶୁଣ ଶୁଣ, ମୁଁ ଖାଉନି, ମୁଁ ଖାଉନି।
120।
ମୁଁ କହିଲି ଆଉ ଅଜା ଘରେ ସମସ୍ତେ ଖୋଜୁଛନ୍ତି।
ଯୋଉମାନେ ମଣିଷ ସେମାନେ ଖାଆନ୍ତି ପାଣି ଆଳୁ।
ଆଉ ମୁଁ କଣ ପଣସ? ମୁଁ ମଣିଷ ନୁହଁ ହେଇଥିଲେ କହୁଛ।
ବାଇଗଣ କଟିଂରେ ମାଷ୍ଟର କୁହନ୍ତି ନାଇଁ କି?
ଆଉ କଣ? ମାନେ ଏଇଟା ଟିକେ ବଡ ବଡ ଫାଳ ହେଇଥିଲେ ତ ଟିକେ ଟିକେ ଫାଳ କରିକି ପକେଇ ଦଉଛି ସେଥିରେ ଆଉ। ତାପରେ ସାଙ୍ଗେ ସାଙ୍ଗେ ନେଇକି ଡାଲମା ବସେଇଦେଲେ। ଆଡେ ପୁଣି ବ୍ରତକୁ ନେଇକି ଆଉ ଥରେ ପୂଜା କରାହବ ନା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଡାଲମାଟା ଏଇନା ଲାଗିଯିବ। ବର୍ତ୍ତମାନ ଟାଇମ କେତେ ହେଲା? 9:05। ଡାଲମାଟା ଲାଗିଯିବ 11:05 ବେଳକୁ ଲାଗିବ।
ଏଇ 11ଟା 5 ନା କଣ?
ଡାଲମା ସରିବ। ଆଉ ଖାଇଲା ବେଳକୁ 2ଟା କି ନାଇଁ?
ପ୍ରେସର ଆଉ ପ୍ରେସରରେ ବସେଇଦେଲେ କେତେ ଟାଇମ?
ଖମ୍ବ ଆଳୁଟା ସେମିତି କାଟନ୍ତି?
ଆଉ କେମିତି କାଟନ୍ତି? ତମେ ବତେଇ ଦଉନାହାନ୍ତି, ମତେ ଆସୁନି।
ମୁଁ କାଟିବି ବୋଲେ ତ ସମସ୍ତେ ସାଇଡ୍ ହେଇଯିବେ।
ଇସ୍।
ଆଉ କଣ?
ହଉ, ଦେଖିବା କେମିତି କାଟୁଛ।
ଜଲ୍ଦି ଡାଲମା ହେଲେ ଆଉ ଡାଲମା ତ ମୋର ଦରକାର ନାହିଁ, ମୋର ଟିକେ ଭଜା ଭଜି ଟିକେ ଆଜି ଖାଇବାକୁ ଇଚ୍ଛା।
ତମେ ତମେ ତ ଏମିତିରେ ଡାଲମା ଖାଉନ ତାପରେ ମତେ କହୁଥିଲ ମଣିଷ ମାନେ ପାଣି ଆଳୁ ଖାଆନ୍ତି, ତମେ ମଣିଷଟି?
ଡାଲମାଟା ଆରେ ଯାହାକୁ ଯୋଉଟା ଭଲ ଲାଗେ।
ହଁ, ହେଇଟା ତ ମତେ ତ ପାଣି ଆଳୁ ଭଲ ନୁହଁ, ସେଇଥିପାଇଁ ମୁଁ କହିଲି ଖାଉନି, ତମେ କହିଲ।
ହେଲା। ଡାଲିଟା ଶୁଣ, ଡାଲିଟା କମନ ହେଲା, କିନ୍ତୁ ପାଣି ଆଳୁଟା ରେୟାର ନା।
ପାଣି ଆଳୁଟା ରେୟାର ନା?
ହଁ, ସେଇଥିପାଇଁ ଖାଆନ୍ତି ଅଧିକା। ମତେ ପାଣି ଆଳୁ ଆଉ ଯୋଉ ଆମର କାଙ୍କଡ଼, ଦେଶୀ କାଙ୍କଡ଼, ତାପରେ ଏଠୁ
ମୁଁ କହିଥିଲି ନା, ମୁଁ ଜଣେଇ ଦେଇଛି ସମସ୍ତଙ୍କୁ ତମକୁ ଦେଶୀ କାଙ୍କଡ ଭଲ ବୋଲି, ତମକୁ, ମିଥୁନକୁ।
ହଁ, ହଉ, ପରିବା କାଟି ଜଲ୍ଦି ରୋଷେଇ କରନ୍ତୁ।
ହଁ ଆଜ୍ଞା।
ଖାଇବା କି ନାଇଁ?
ଆଜ୍ଞା।
ଜଲ୍ଦି ଜଲ୍ଦି କଲେ ଭୋକ ଲାଗିଲାଣି।
ଏବେ କଣ ଖାଇବ କୁହ?
ଜୀବନରେ ତ କେତେବେଳେ ଜଲ୍ଦି ଗୋଟେ ଜିନିଷ ହେଇପାରିଲା ନାହିଁ କି ନାଇଁ?
ନା।
ହଁ, ଖାଲି ଏଇଟା କର ସେଇଟା କର କହିଲା ବେଳକୁ ଦୌଡ଼ିବାଟା ଜୋରିଆ ଜଣା ଅଛି, କିନ୍ତୁ ଜଲ୍ଦି କଣ ସେଇଟା ଜୀବନରେ ଶିଖିପାରିଲା ନାହିଁ ଏ ପିଲାଟି।
ଉଁ।
ଆମର ଏବେ ଅଟକାଳି ସରିଗଲାଣି, ବୋଉ ଏବେ ମଣ୍ଡା ତିଆରି କରୁଛନ୍ତି, ଦେଖନ୍ତୁ। ତାପରେ ଯିବୁ ଉପରକୁ ପୂଜା କରି। ମନ୍ଦିରକୁ ଆମେ ଯାଇଥିଲୁ ଯେଉଁ, ସେ ତ 10 ଗଣ୍ଠି ପକାଇ ପାରିଲେନି 10ଟା ବ୍ରତରେ। ପ୍ରଥମ ଥର 10ଟା ବ୍ରତ ପୂଜା କରିବା କଥା। ବୋଉ 10 ନାମ ଧରି ମହାଲକ୍ଷ୍ମୀଙ୍କର ବ୍ରତରେ ଗଣ୍ଠି ପକାଉଛନ୍ତି 10ଟା। ତାପରେ ଅଟକାଳି ଆଉ ମଣ୍ଡାକୁ ପୂଜା କରିବେ। ବୋଉଙ୍କର ତ ଦେହ ଭଲ ନଥିଲା, ସେ ଅଳ୍ପ ଆମର ପିଠା ହେଲା। ମୋତେ ତ ଏ ପିଠା ଜଣା ନାହିଁ କିଛି। ତାଙ୍କ ଦେହ ଖରାପରେ ବି ସେ ଏଇ ଅଳ୍ପ ପିଠା କରିକି ଠାକୁରଙ୍କ ପାଖେ ପୂଜା କରିଦେଲେ। ଦେଖନ୍ତୁ, ଆମର ପୂଜା ଚାଲିଛି ଏବେ।
ଏବେ ତ ଆମର ସବୁ ପୂଜା ସରିଗଲା। ଆଉ ସେମିତି ବିଶେଷ ଭାବରେ କିଛି ଆଡ଼ମ୍ବରରେ ପୂଜା ହେଲାନି, କାରଣ ବୋଉଙ୍କ ଦେହ ଖରାପ। ତଥାପି ସେ ଏତେ ଦେହ ଖରାପରେ ପୂଜାର ବିଧିବିଧାନ ମାନେ ସମ୍ପୂର୍ଣ୍ଣ ପୁରା କରିଦେଇଛନ୍ତି। ଆମ ଘରର ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତର ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।